କାଲି ମୋହନ ସରକାରଙ୍କ ପ୍ରଥମ ବଜେଟ୍। ଆଣିବେ କି ନୂଆ ସ୍କିମ୍? କେଉଁ ଯୋଜନାକୁ କେତେ ଦେବେ ତାକୁ ନେଇ ନଜର। ଏଣେ ଇକୋନୋମିକ୍ ସର୍ଭେ ରିପୋର୍ଟରେ ରାଜ୍ୟରେ ମୁଣ୍ଡପିଛା ଆୟ 1,61,000 ଟଙ୍କା। 2023-24ରେ ଅଭିବୃଦ୍ଧି ହାର 8.5 ରହିବା ଆକଳନ। ରେଳ କ୍ଷେତ୍ରରେ ଓଡ଼ିଶାକୁ 10,586 କୋଟି ଅନୁଦାନ। ବଜେଟ୍ରେ ୟୁପିଏ ସରକାର ତୁଳନାରେ 12 ଗୁଣା ଅଧିକ କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ଏବେ 40ଟି ରେଳ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ସହିତ 59 ଷ୍ଟେସନକୁ ଅମୃତ ଭାରତ କୁହାଯାଉଥିବା ସୂଚନା। ମାସେ ଭିତରେ ନୂଆ ହିତାଧିକାରୀ ପାଇବେ ରାସନ କାର୍ଡ। ଘର ଘର ବୁଲି ଚାଲିଛି ସର୍ଭେ। ଖୁବ୍ ଶୀଘ୍ର ନୂଆ ତାଲିକା ହେବ ଚୂଡ଼ାନ୍ତ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପ୍ରକ୍ରିୟା ଆରମ୍ଭ। ଯାଜପୁର ଜିଲ୍ଲା ପ୍ରଶାସନ ସହ ବିଜେଡି ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା। ଜିଲ୍ଲାରେ ବିଭିନ୍ନ ସରକାରୀ କାମରେ ଅନିୟମିତତା ନେଇ ଅଭିଯୋଗ ଭିତରେ ଜିଲ୍ଲାପାଳ ଏସ୍ପିଙ୍କ ସହିତ ବିଜେଡି ନେତାଙ୍କ ଆଲୋଚନାକୁ ନେଇ ସ୍ଥାନୀୟ ବିଧାୟକ ଉଠାଇଲେ ପ୍ରଶ୍ନ। ଫିଟନେସ୍ କି ରେଜିଷ୍ଟ୍ରେସନ ନଥାଇ ଗଡୁଥିବା ଗାଡ଼ି ସାବଧାନ। ପରିବହନ ବିଭାଗର ନିର୍ଦ୍ଦେଶନାମା ପରେ ରାଜ୍ୟବ୍ୟାପୀ ଘୁରି ବୁଲିବ ଏନଫୋର୍ସମେଣ୍ଟ ଟିମ୍। ଗାଡ଼ି ସିଜ୍ କରି ଅନସ୍ପଟ୍ ରୁଜୁ କରିବ ମାମଲା। ଛାଡ଼ ପାଇବନି ସ୍କୁଲ ଗାଡ଼ି, ସବୁ ମହଲରେ ସ୍ୱାଗତ। ଟମାଟୋ କି ଲଙ୍କା ନୁହେଁ, ନକଲି ସସ୍ରେ ବ୍ୟବହାର ହେଉଥିବା ଚାଉଳ ଗୁଣ୍ଡ, ୟୁରିଆ ସାର, ଏସିଟିକ୍ ଏସିଡ୍, କେମିକାଲ ମିଶା ରଙ୍ଗ। ରାଜଧାନୀରୁ ବିପୁଳ ନକଲି ସସ୍ ସିଜ୍ ପରେ ମିଳିଲା ସାଂଘାତିକ ତଥ୍ୟ। ପୋଲିସର ଖୋଲତାଡ଼, କୁଆଡ଼େ ହେଉଥିଲା ସପ୍ଲାଇ। ଏବଂ ପୁଣି ନେପାଳରେ ବିମାନ ଟ୍ରାଜେଡି। କାଠମାଣ୍ଡୁ ଏୟାରପୋର୍ଟ ପାଖରେ ନିୟନ୍ତ୍ରଣ ହରାଇ ଧ୍ୱଂସ ହୋଇଗଲା ସୂର୍ଯ୍ୟ ଏୟାରଲାଇନ୍ସର ବିମାନ CRJ 200। Crew ଏବଂ ଷ୍ଟାଫ୍କୁ ମିଶାଇ 18 ଜଣଙ୍କର ମୃତ୍ୟୁ, ବଞ୍ଚିଗଲେ ପାଇଲଟ। 24 ବର୍ଷରେ ହେଲାଣି 20 ବିମାନ କ୍ରାସ୍।